ଗଜପତି ଜିଲ୍ଲା କାଶୀପୁର ବ୍ଲକ କେ ସୀତାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତେଲୁଗୁ ସର୍ଟ ଫିଲ୍ମର ଏକ ଭିଡ଼ିଓ ସୁଟିଂ କରାଯାଇଥିବା ଭିଡ଼ିଓ ଭାଇରାଲ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଭିଡ଼ିଓ ଖୋଦ୍ ସରପଞ୍ଚ ତଥା ଅଭିନେତା ଏହି ଭିଡ଼ିଓ ଭାଇରାଲ କରି ଚର୍ଚ୍ଚାରେ ରହିଛନ୍ତି। ଏକ ସରକାରୀ ଶିକ୍ଷାନୁଷ୍ଠାନ ପରିସରକୁ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ବ୍ୟବହାର କରିବାକୁ କିଏ ଅନୁମତି ଦେଲା ଏବଂ କେଉଁ ନିୟମ ଆଧାରରେ ଏହି ସୁଟିଂ କରାଗଲା, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ, ସିଙ୍ଗିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସରପଞ୍ଚ କେ ତେଜେଶ୍ୱର ରାଓ ରବିବାର ସ୍କୁଲରେ ଏକ ମିଟିଂ ହେବ ବୋଲି କହି ଚାବି ନେଇଥିବାର ଜଣାପଡ଼ିଛି। ତେବେ ପରେ ସେହି ସ୍କୁଲ ପରିସରରେ ତେଲୁଗୁ ସର୍ଟ ଫିଲ୍ମର ସୁଟିଂ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବିନା ବିଭାଗୀୟ ଅନୁମତିରେ ସରକାରୀ ସ୍କୁଲରେ ଏଭଳି ସୁଟିଂ କରାଯାଉଥିବା କେତେଦୂର ନିୟମ ସମ୍ମତ, ତାହାକୁ ନେଇ ଶିକ୍ଷା ମହଲରେ ଆଲୋଚନା ହେଉଛି। ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ ଓ ଚରିତ୍ର ଗଠନର ସ୍ଥାନ। ଏଭଳି ସ୍ଥାନରେ ତେଲୁଗୁ ସର୍ଟ ଫିଲ୍ମର ସୁଟିଂ କରାଯିବା ପୂର୍ବରୁ ଆବଶ୍ୟକ ଅନୁମତି ନିଆଯାଇଥିଲା କି ନାହିଁ, ଏହାର ସ୍ପଷ୍ଟତା ଆବଶ୍ୟକତା ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ଅନ୍ୟପକ୍ଷରେ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା ଚାଲିଥିବା ସମୟରେ ଏକ ସରକାରୀ ସ୍କୁଲ ପରିସରରେ ତେଲୁଗୁ ସର୍ଟ ଫିଲ୍ମ ସୁଟିଂକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତେବେ ଭାଷାକୁ ନେଇ କୌଣସି ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟ ନଥାଇ ସରକାରୀ ଶିକ୍ଷାନୁଷ୍ଠାନର ବ୍ୟବହାର ଓ ଅନୁମତି ପ୍ରକ୍ରିୟା ସ୍ପଷ୍ଟ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏଥିସହିତ ସରପଞ୍ଚଙ୍କ ନାମରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଭିଡ଼ିଓ ପ୍ରସାରିତ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଜଣେ ଜନପ୍ରତିନିଧି ଭାବେ ସରକାରୀ ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ଓ ନିୟମକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ କହିଛନ୍ତି ଯେ ବିଭାଗ ପକ୍ଷରୁ ତଦନ୍ତ କରାଯିବା ସହ ଘଟଣାରେ ନିୟମ ଉଲ୍ଲଂଘନ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ମୁଁ ଏ ଉପରେ ଗୋଟେ କଥା କହିବି। ଯେହେତୁ କି ଗୋଟିଏ ଜନପ୍ରତିନିଧି ହିସାବରେ ସେ ଉକ୍ତ ପଞ୍ଚାୟତର ଲୋକମାନଙ୍କର ସେବାରେ ବା ସହଯୋଗ ପାଇଁ ହାତ ବଢ଼େଇକି ନିଜର ଦାୟିତ୍ୱ ନିଭାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଯଦି ସରପଞ୍ଚ ଯଦି ଏ ପ୍ରକାର ସ୍କୁଲ ଗୁଡ଼ିକରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ପ୍ରକାର ଯଦି ରିଲ୍ସ ବନାଇବାର ଅଛି, ତାହେଲେ ମୁଁ ଭାବୁଛି ଯାହା ସେ ନିଜେ ନିଜେ ଗୋଟିଏ ଷ୍ଟୁଡ଼ିଓ କରିପାରିଥାନ୍ତେ। ତାଙ୍କେ ସେ ଷ୍ଟୁଡ଼ିଓ ଭିତରେ ତାଙ୍କେ ଯାହା କଲେ ମଧ୍ୟ ସେଟା ମାଫ, ସେଟା କିଏ ଜାଣିବନି। ଚାରି କାନ୍ଥ ଭିତରେ ସେଟା ରୁଦ୍ଧ ଦ୍ୱାର ରହିଲା। ପରେ ସେଟା ତାଙ୍କୁ ଭାଇରାଲ କରନ୍ତୁ। ଏକରେ ତ କଲେ, ଦୁଇରେ ଭାଇରାଲ କଲେ, ମାନେ ଦୁଇଟା ଯାକ କୋଉ ପ୍ରକାର ଅପରାଧ, ସେଇଟା ଜିଲ୍ଲା ପ୍ରଶାସନ ତାର ବିହିତ ପଦକ୍ଷେପ ନେବେ ଆଉ ସରକାର ମଧ୍ୟ ଆ ପ୍ରତି ସଜାଗ ନେବେ ବୋଲି ମୋର ଆଶା। ଆଉ ପୋଲିସ ଡ୍ରେସ୍ର ମଧ୍ୟ ଦୁରୁପଯୋଗ କରିବାଟା ଠିକ୍ ନୁହଁ। ଯେହେତୁ କି ମୁଁ ବାରମ୍ବାର କହି ଆସୁଛି, ଯେତେବେଳେ କି ପୋଲିସ ଡ୍ରେସ୍ ଯେତେବେଳେ ବ୍ୟବହାର ହେଉଛି, ସେ ଚଳଚ୍ଚିତ୍ର ମାଧ୍ୟମରେ ହେଉ, ସେ ଯେକୌଣସି ଅଭିନୟ କ୍ଷେତ୍ରରେ ହେଉ, ସେଇଟା ତାର କିଛି ନିର୍ଦ୍ଦିଷ୍ଟ କାନୁନ ଥାଇପାରେ। ତାକୁ ଏମାନେ ତାର ଦୁରୁପଯୋଗ ବୋଧେ ମଧ୍ୟ କରିଛନ୍ତି। ତେଣୁ ଏହାକୁ ମଧ୍ୟ ଆଉ କିଛିଟା ଗୋଟେ ସେ ପୋଲିସ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା ବାକି ରହିଲା।
ସରକାର ଆଗରେ ଗୋଟେ ଉଲ୍ଲାସ ପ୍ରୋଗ୍ରାମ ରଖିଥିଲା। ସମସ୍ତେ 15 ବର୍ଷ ହେବା ପିଲାମାନଙ୍କ ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି ନା, ପିଲାମାନଙ୍କୁ ଆସୁନାହାନ୍ତି ସ୍କୁଲକୁ, ତାଙ୍କ ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ଆମେ କରୁଥିଲୁ। ଡ୍ୟାନ୍ସ, ତାପରେ ଏମିତି କଲେ ସେ ଲୋକ ହଉଛନ୍ତି। ତାପରେ ସେ କ୍ଲାସ୍ ହେଲା ପରେ ସେ ଲାଷ୍ଟକୁ ସେଟା କଲେ ଆମ ଗାଁରେ ସମସ୍ତେ ଆସିକି ସ୍କୁଲରେ ପାଠ ପଢ଼ ଇଏ କରୁଛନ୍ତି। ତା ଆୱେରନେସ୍ ପାଇଁ କେତେ ଲୋକ କହିଥିଲା କି ଆସିନାହାନ୍ତି ଆଜ୍ଞା ସ୍କୁଲକୁ, ରେଜିଷ୍ଟ୍ରେସନ କରୁଛନ୍ତି ଆସିନାହାନ୍ତି ବୋଲେ, ସେ ଲୋକଙ୍କ ପାଇଁ ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ। ପୁରା ଆମ ଗାଁ ପୁରା ତେଲୁଗୁ, ଓଡ଼ିଆ ଲୋକ କମ ଅଛନ୍ତି।
ଗୋଟେ ସିନେମାର ଡାଇଲଗ ଅଛି ସେ ଭିତରେ।
ହଁ।
ଡାଇଲଗକୁ ନେଇକି କରିବା ପାଇଁ ଉଲ୍ଲାସରେ ଚିଠି ହେଇଥିଲା କି?
ନା, ଚିଠି ନାଇଁ। ଲୋକ ଆମ ଗାଁ ଲୋକ ତାଙ୍କ ଇଏ ତେଲୁଗୁ ଲୋକ ସେ କରୁଥିଲା। ସେ ଦେଖିବେ, ସେ ଗାଁ ସେ ପ୍ରୋଗ୍ରାମ ହେଲା ପରେ ସମସ୍ତେ ଲୋକ ହଉଛନ୍ତି। ତାଙ୍କ ଜଣାଇଥିଲୁ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ବହୁତ ଇଏ ଗୋଟେ ନାହିଁ, ବହୁତ ପ୍ରୋଗ୍ରାମ କରୁଥିଲୁ ଗାଁରେ। ଇଏ ଗୋଟେ ବହୁତ ଦିନର ପୁରୁଣା ଭିଡ଼ିଓ ଏଇଟା। କାଲି ଗୋଟେ ଇଏ କରୁ ଆମେ ଛାଡ଼ୁଥିଲୁ ଏଇଟା।
ତଦନ୍ତ ପରେ ହିଁ ସରକାରୀ ସ୍କୁଲ ପରିସରରେ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ଅନୁମତି ଥିଲା କି ନାହିଁ, ଘଟଣାର ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ ବୋଲି କହିଛନ୍ତି।
ସେଇଟା ମୁଁ ଆଜି ଭିଡ଼ିଓଟା ପାଇଲି ଏବଂ ସେଥିରେ ମୁଁ ଦେଖିଲି ସେଟା ତେଲୁଗୁରେ କ'ଣ ଫିଲ୍ମ ସୁଟିଂ ହେଇଛି। କିନ୍ତୁ ସେଇଟା କିଏ କରିଛି, କାହିଁକି କରିଛି, ତାର ମୁଁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛି ଏବଂ ହେଡ଼ମାଷ୍ଟର ଆମଠୁ ତ ପରମିସନ୍ ନେବା କଥା କି ଫିଲ୍ମ ସୁଟିଂ କରିପାରିବେନି ସରକାରୀ ସ୍କୁଲରେ without permission of the authority। କରିଥିବ ଯଦି ଆମେ ହେଡ଼ମାଷ୍ଟରଙ୍କୁ ପଚାରିବୁ କ'ଣ ପାଇଁ, କ'ଣ ଫ୍ୟାକ୍ଟ।
କିଏ ସୁଟିଂ କରିଛି, କାହିଁକି କରିଛି। ନିଶ୍ଚୟ ଯଦି ଆମର ବିନା ପରମିସନରେ ଏମିତି ସ୍କୁଲର କ୍ଲାସ୍ ରୁମ୍ରେ ପୁଣି ହେଇଛି, ମୁଁ ଦେଖୁଥିଲି ଭିଡ଼ିଓରେ, କ୍ଲାସ୍ ରୁମ୍ କି ହେଡ଼ମାଷ୍ଟର ରୁମ୍ରେ ହେଇଛି, ତାର ଟିକେ ସତ୍ୟାସତ୍ୟ ଆମେ ଜାଣିବୁ କ'ଣ ହେଇଛି। ସରପଞ୍ଚ କାହିଁକି ଫିଲ୍ମ ସୁଟିଂ କଲେ ସେଟା ମୁଁ ଦେଖିବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।